Praise the Lord. Praise the Lord. Hallelujah. ବାସ୍ତବରେ ଆଜି ଆମ ସମସ୍ତଙ୍କ ପାଇଁ, ମଣ୍ଡଳୀ ପାଇଁ ଏକ ଆନନ୍ଦର ବିଷୟ ଅଟେ। ଏହି ସମୟରେ ଆମମାନଙ୍କୁ 9ଟା ବେଳେ ମାନେ ସାରିବାର ଅଛି, ସମାପ୍ତ କରିବାର ଅଛି। ସେଥିପାଇଁ ଆମମାନଙ୍କ ମଧ୍ୟରେ ଆଉ 10 ମିନିଟ୍ ଅଛି। ମୁଁ ବିଶ୍ୱାସ କରେ ଏବଂ ଆଶା କରେ ମୁଁ 5 ମିନିଟ୍ କହିବି। ଆଜିର ବିଶେଷ ଦିନରେ ଆଉ ଜଣେ ପାଳକ ଅଛନ୍ତି, ସେ 5 ମିନିଟ୍ କହିବେ ବୋଲି ମୁଁ ଆଶା ରଖିଛି, ଆମର ଲଳିତ ଭାଇ। ମୁଁ 5 ମିନିଟ୍ ଜଷ୍ଟ ଗ୍ରିଟିଂସ୍ ବାକ୍ୟ ଦ୍ୱାରା ଦେଲା ପରେ ସେ ଆସିବେ ଆଉ ଗ୍ରିଟିଂସ୍ ମଧ୍ୟ। Are you ready?
Yes.
Yes.
Hallelujah.
Are you ready?
Yes.
Pastor Lalit?
Yes.
ଆସନ୍ତୁ, ଆଦି ପୁସ୍ତକ 2 ପର୍ବର ଅଳ୍ପ ସମୟ ମଧ୍ୟରେ, ଓନ୍ଲି 5 ମିନିଟ୍ସ, 24 ପଦ।
ଏ ନିମନ୍ତେ ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ।
Praise the Lord. ଏହା ଆମମାନଙ୍କ ପିତା ପରମେଶ୍ୱରଙ୍କ ଇଚ୍ଛା। ଏ ନିମନ୍ତେ ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ, ସେମାନେ ଏକ ହେବେ, ସେମାନେ ଏକ ଅଙ୍ଗ ହେବ, ଏକାଙ୍ଗ ହେବ। ମ୍ୟାରେଜ ଅର୍ଥ ଗୋଟିଏ ଅଙ୍ଗ ହେବା, ଏକ ଅଙ୍ଗ ହେବା। ଆଦମ ଏବଂ ହବା ସେମାନେ କ'ଣ ଥିଲେ? ପରସ୍ପର ପ୍ରତି ସେମାନେ ଉଲଗ୍ନ ଥିଲେ। They are open for each other. ଆଜି ଅନେକ ପରିବାର ଆମେ ପରସ୍ପର ପ୍ରତି ଓପେନ୍ ନଥାଉ। ସବୁ କାର୍ଯ୍ୟରେ, past life, present life, future ଲାଇଫରେ ଆମେ ଓପେନ୍ ହେବା ଦରକାର। ଆମେ ଗୁପ୍ତ ରଖିବା ଦରକାର ନୁହଁ, କାରଣ ଯଦି ଏକ ଅଙ୍ଗ ହେଲେ ଆମେ କୌଣସି ଗୁପ୍ତ ରଖିପାରିବା ନାହିଁ। ପରମେଶ୍ୱରଙ୍କର ଏହା the divine plan for the marriage, they should be one. ସେମାନେ ଏକ ହେବେ। କିନ୍ତୁ ଆଜି ଅନେକ ପରିବାର ଭିନ୍ନ ହେଇଛନ୍ତି, ଏକ ହେଇନାହାନ୍ତି। ମୋର ସ୍ତ୍ରୀ ଶୁଣିଲେ କ'ଣ କରିବ, ତାହାକୁ ଏଇ ବିଷୟ କହିବାର ଅଛି ଆଉ ଅନ୍ୟ ବିଷୟ କହିବାର ନାହିଁ, ଗୁପ୍ତ। କିନ୍ତୁ ବାଇବଲ କୁହେ କୌଣସି ବିଷୟ ଗୁପ୍ତ ହେଇ ରହିପାରିବ ନାହିଁ, ସମସ୍ତ ବିଷୟ ପ୍ରକାଶିତ ହେବ। ସେଥିପାଇଁ ଆମମାନେ ସମସ୍ତେ, ଆମମାନେ ଯେତେ ସବୁ ସ୍ୱାମୀ ସ୍ତ୍ରୀ ଅଛୁ, ଆମମାନେ ପରସ୍ପର ପ୍ରତି ଓପେନ ମାଇଣ୍ଡ ହେବା ଦରକାର। କିଛି ଘୋଡ଼େଇକି ରଖିବା ଦରକାର ନୁହଁ, କଭର କରିବା ଦରକାର ନୁହଁ। କାରଣ ପରମେଶ୍ୱରଙ୍କ ଏହା ପରିବାର ପାଇଁ ଗୋଟେ ଡିଭାଇନ ପ୍ଲାନ୍, ଯୋଜନା ଅଟେ। ସେମାନେ ଏକ ହେବେ, ପରସ୍ପର ପ୍ରତି କୌଣସି ଲୁଚେଇବାର କୌଣସି ନୁହଁ, ସେମାନେ ଏକ ଅଙ୍ଗ ହେବେ। ସେଥିପାଇଁ ଆମମାନେ ପରସ୍ପର ପ୍ରତି ଆମମାନେ ଏକ ହେବା, ଏକ ଅଙ୍ଗ ହେବା। ଆସୁ ଆମମାନେ ଖୋଲିବା, ଅଳ୍ପ ସମୟ ଅଛି। ହିତୋପଦେଶ ଖୋଲିବାକୁ ମୁଁ ଇଚ୍ଛା କରେ, 4 ପଦ। ହିତୋପଦେଶ 4, 9 ପଦ।
ସେ ତୁମ ମସ୍ତକରେ ଅନୁଗ୍ରହ ରୂପ ଭୂଷଣ ଦେବ।
9 ପଦ। ଉପଦେଶକ 4:9, ସରି।
ଏକ ଜଣରୁ ଦୁଇ ଜଣ ଭଲ, କାରଣ ସେମାନେ ଆପଣା ଆପଣା ପରିଶ୍ରମର ଉତ୍ତମ ଫଳ ପ୍ରାପ୍ତ ହୁଅନ୍ତି।
Praise the Lord. ପରମେଶ୍ୱରଙ୍କ ଏହା ଇଚ୍ଛା ଏବଂ ଯୋଜନା, ଏକ ଜଣଠୁ ଦୁଇ ଜଣ ଭଲ, କାରଣ ସେମାନେ ଆପଣା ଆପଣା ପରିଶ୍ରମର ଉତ୍ତମ ଫଳ ପ୍ରାପ୍ତି ହୁଅନ୍ତି। ଆଜି ଆମେ ବିଶେଷ ଖୁସି ଯେ ଆଜି ଆମମାନଙ୍କର ପ୍ରିୟ ଭାଇ ଭଉଣୀମାନଙ୍କୁ, ଆଜି ଆମମାନଙ୍କର ଭାଇ ଏବଂ ଭଉଣୀଙ୍କୁ ସେ ଏକ କରିଅଛନ୍ତି, ଦୁଇ କରିଅଛନ୍ତି। ସେ ପୂର୍ବେ ସେମାନେ ଏକ ଥିଲେ, କାରଣ ପରମେଶ୍ୱର ବାକ୍ୟ କୁହାଯାଉଛି ଏକ ଅପେକ୍ଷା ଦୁଇ ଭଲ। ଏବଂ ପ୍ରଭୁ କହିଲେ ମନୁଷ୍ୟ ଏକାକୀ ରହିବା ତା ପାଇଁ ଭଲ ନୁହଁ। ଆଜି ଆମେ ଅନେକ ବିଷୟ ଦେଖୁଛୁ, ଇଭେନ ବଲିଉଡ ହଲିଉଡରେ ଦେଖୁଛୁ, ଆଜି ଏକ ଏକ ଥିବା ଯୋଗୁଁ ସେମାନେ ଡିପ୍ରେସନରେ ଥାଇ ନିଜକୁ ସୁଇସାଇଡ ମଧ୍ୟ କରୁଅଛନ୍ତି। ପରମେଶ୍ୱରଙ୍କ ଇଚ୍ଛା ଯେ ଆମମାନେ ଏକ ହେବା।
ଏବଂ 10 ପଦ, ସେମାନେ ପଡ଼ିଲେ ଜଣେ ଆପଣା ସଙ୍ଗୀକି ଉଠାଇବ, ମାତ୍ର ଯେ ପଡ଼ିବା ବେଳେ ଏକାକୀ ଥାଏ ଓ ଯାହାକୁ ଉଠାଇବା ପାଇଁ ଅନ୍ୟ ନଥାଏ, ସେ ସନ୍ତାପର ପାତ୍ର। ଦେଖେ, ଏତେ ସୁନ୍ଦର ବାକ୍ୟ ଯେ ଆମେ ପରସ୍ପରକୁ ଆମେ ଉତ୍ସାହ କରିବା। ଜଣେ ଟିକେ ପଡ଼ିଗଲେ ଆଉ ଜଣେ ଅନ୍ୟକୁ ସାହାଯ୍ୟ କରିବ। ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧ୍ୟ ମିନିଷ୍ଟ୍ରି ଏ ପ୍ରକାର ଥିଲା ଯେ ସେ ଦୁଇ ଦୁଇ କରି ପଠାଇଲେ, ଯୋଡ଼ା ଯୋଡ଼ା କରି ସେ ସେବା କାର୍ଯ୍ୟ ପାଇଁ ପଠାଇଲେ। ଏବଂ ଆମେ ବିଶ୍ୱାସ କରୁଛୁ, ଆମ ମଣ୍ଡଳୀରେ ମଧ୍ୟ ଦୁଇ ଦୁଇ ଆମେ ସେବା କାର୍ଯ୍ୟ କରୁଛୁ, କାରଣ ଏହା ପରମେଶ୍ୱରଙ୍କ ବାକ୍ୟ। ସେ କହନ୍ତି, ଜଣେ ଯଦି ପଡ଼ିଗଲେ ଅନ୍ୟ ଜଣକୁ ସେ ଉଠାଇବ, ଆଉ ଜଣେ ନିରୁତ୍ସାହିତ ଯଦି ହଉଛି, ଅନ୍ୟ ଜଣେ ତାହାକୁ ଉତ୍ସାହିତ କରିବ, ହାତ ଧରିବ, ଆଗକୁ ସେ କଢ଼ାଇ ନେବ। ଆହୁରି ଦୁଇ ଜଣ ଏକତ୍ର ଶୟନ କଲେ ଉଷ୍ଣ ହୁଅନ୍ତି, ମାତ୍ର ଜଣେ କି ରୂପେ ଏକାକୀ ଉଷ୍ଣ ହୋଇପାରେ? Praise the Lord. ସେଥିପାଇଁ ଆମମାନେ ପରମେଶ୍ୱରଙ୍କ ଏହା ଇଚ୍ଛା ଯେ ଆମମାନଙ୍କ ପରିବାର ଲାଇଫରେ, ମ୍ୟାରେଜ ଲାଇଫରେ ଆମମାନେ ଏକ ହେବା। ଏବଂ ଆମେ ମଲାଖିରେ 2:14 ଖୋଲିବାନି, ସମୟ ନାହିଁ, କାରଣ ଯେତେବେଳେ ଆମେ ଏଇ ବିବାହର ଦିନକୁ ଦେଖୁ, ଆମମାନଙ୍କ ବିବାହରେ ଅନ୍ୟମାନେ ସାକ୍ଷୀ ନୁହନ୍ତି, କିନ୍ତୁ ପରମେଶ୍ୱର ସ୍ୱୟଂ ସେ ନିଜେ ଆମମାନଙ୍କର ସାକ୍ଷୀ ହେଇଅଛନ୍ତି। ଦେଖନ୍ତୁ, ବିବାହ ସମୟରେ ଆମମାନେ କଣ ଏକ୍ସଚେଞ୍ଜ କରିଥାଉ? ପ୍ରତିଜ୍ଞା। ମୁଁ ଶେଷ ପର୍ଯ୍ୟନ୍ତ ପ୍ରେମ କରିବି, ତୁମକୁ ଖୁସିରେ ରଖିବି, ବା ତୁମେ ଦୁର୍ବଳ ହେଲେ ମଧ୍ୟ, ତୁମେ ରୋଗରେ ପଡ଼ିଲେ ମଧ୍ୟ ତୁମକୁ ମୁଁ ପରିତ୍ୟାଗ କରିବି ନାହିଁ। ଏଇଟା ଆମେ ଆଜି ମନେ ପକାଇବାର ଅଛି ଯେ ଏହା ଯୋଉ ପ୍ରମିସ ଆମମାନଙ୍କର ଥିଲା, ଏହା ମିଥ୍ୟା ପ୍ରମିସ ନୁହଁ ଏବଂ ସେଇ ପ୍ରମିସର ପରମେଶ୍ୱର ନିଜେ ସାକ୍ଷୀ ଅଟନ୍ତି। ସେଥିପାଇଁ ଆମମାନଙ୍କର ନିଜର ନିଜର ସ୍ପାଉସକୁ, ନିଜର ନିଜର ସ୍ୱାମୀ ବା ସ୍ତ୍ରୀକୁ କେବେ ମଧ୍ୟ ଆମେ ଚିଟ୍ କରିବା ନାହିଁ, କେବେ ମଧ୍ୟ ତାହାକୁ ଚିଟିଂ କରିବା ନାହିଁ, ଧୋକା ଦେବା ନାହିଁ, କାରଣ ପରମେଶ୍ୱର ନିଜେ ସେଥିର ସାକ୍ଷୀ ଅଛନ୍ତି। ଏଇ ଦିନମାନଙ୍କରେ ଆମେ ଏଫିସୀୟର ଦେଖୁଛୁ, ତୁମେ କଣ କରିଛ? ଆଦ୍ୟ ପ୍ରେମକୁ ପାସରିଛ ବା ପରିତ୍ୟାଗ କରିଅଛ, ତୁମେ ଊଣା ପଡ଼ିଅଛ। ପ୍ରଥମରେ ଯେ ପ୍ରକାର ଆମେ ନିଜ ନିଜକୁ ସ୍ତ୍ରୀକୁ ପ୍ରେମ କରୁଥିଲୁ, ନିଜ ନିଜର ସ୍ୱାମୀକୁ ପ୍ରେମ କରୁଥିଲୁ, ସେ ପ୍ରକାର ଶେଷ ପର୍ଯ୍ୟନ୍ତ ପ୍ରେମ କରିବା ପାଇଁ ପ୍ରଭୁ ଆମମାନଙ୍କୁ କହୁଅଛନ୍ତି। ଆସୁ ଆମମାନେ ଯେତେବେଳେ ଆମମାନଙ୍କର ବିବାହ ଟିକେ ବଢୁଥିବ, ପ୍ରେମ କମୁଥିବ, କିନ୍ତୁ ଆମମାନଙ୍କର ପ୍ରେମ ବଢିବାର ଅଛି, ପରିପକ୍ୱତା ହେବାର ଅଛି, ତାହାକୁ ମାନେ ମେଚୁର ହେବାର ଅଛି, ପରସ୍ପରକୁ ଅଣ୍ଡରଷ୍ଟାଣ୍ଡିଂ ହେବାର ଅଛି। ଆମମାନଙ୍କର ମଣ୍ଡଳୀ କେବେ ବି ଆଦ୍ୟ ପ୍ରେମରୁ ତଳକୁ ନ ପଡୁ। ଏଇ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆମେନ୍। ଆଉ 5 ମିନିଟ ଭାଇ ଆସିବେ, ଆମମାନଙ୍କର ଲଳିତ ଭାଇ, ସେ ମଧ୍ୟ ମୋ ଭଳିଆ ସର୍ଟ କରିବେ ଅଳ୍ପ ସମୟ।